ବିକ୍ରମାଦିତ୍ୟ କଳିଯୁଗର ରାଜା। ନବରତ୍ନ ପଣ୍ଡିତ ଥିଲେ ବିକ୍ରମାଦିତ୍ୟଙ୍କ ସଭାରେ, ଆପଣ ଜାଣିଛନ୍ତି। ଶଙ୍କୁ, ଅମର ସିଂହ, ବେତାଳ ଭଟ୍ଟ, ଘଟକର୍ପର, କ୍ଷପଣକ, ଭବଭୂତି, କାଳିଦାସ, ନବରତ୍ନ ପଣ୍ଡିତ 9 ଜଣ ରତ୍ନ ଥିଲେ ବିକ୍ରମାଦିତ୍ୟଙ୍କ ରାଜସଭାରେ। ଆଉ ଏଇ ବିକ୍ରମାଦିତ୍ୟ, ଇଏ ହେଉଛନ୍ତି ସେଇ ବିକ୍ରମାଦିତ୍ୟ ଯିଏକି ଅଷ୍ଟ ବେତାଳ ସାଧନ କରିଥିଲେ। ଅଷ୍ଟ ବେତାଳ ସାଧନ କେବଳ କରିଥିଲେ ଶିବଶଙ୍କର, ନହେଲେ ଅଷ୍ଟ ବେତାଳ ସାଧନ କେବଳ କରିଥିଲେ ବିକ୍ରମାଦିତ୍ୟ। ହଁ, ଆଉ 32 ସିଂହାସନ ମଧ୍ୟ ପ୍ରାପ୍ତ ହେଇଥିଲା ତାଙ୍କୁ। ଇଏ ହେଉଛନ୍ତି ସେଇ ବିକ୍ରମାଦିତ୍ୟ, ଭାରି ପୁଣ୍ୟବାନ ରାଜା, ତାଙ୍କରି ପାଖରେ ଥିଲେ। ଆଉ ଯୋଉ ମା ସରସ୍ୱତୀ, ମା ବାଗ୍ବାଦିନୀ, ମା ବୀଣାପାଣି, ମା ସରସ୍ୱତୀଙ୍କର ବରପୁତ୍ର କାଳିଦାସ, ସିଏ ମଧ୍ୟ ସେଇ ନବରତ୍ନ ଭିତରେ ଅଛନ୍ତି। ଏହା ସତ୍ୟ। ଭଗବାନ କୃଷ୍ଣ, କୌରବମାନେ ଚାହିଁଥିଲେ କୃଷ୍ଣ ଆମ ସପକ୍ଷରେ ରହନ୍ତୁ, ପାଣ୍ଡବମାନେ ତ ନିଶ୍ଚିତ ଭାବରେ ଚାହିଁଥିଲେ କୃଷ୍ଣ ଆମ ସପକ୍ଷରେ ରୁହନ୍ତୁ। ଏତେ ଚାଂସ କଳାଙ୍ଗ ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାଦି ବ୍ୟାକୁଳ ଲୋକେ ମୃଡ଼ୟନ୍ତି ଯୁଗେ ଯୁଗେ। ତେଣୁ ଭଗବାନଙ୍କୁ ସମସ୍ତେ ନେବା ପାଇଁ ଚାହିଁଥିଲେ, କିନ୍ତୁ କୃଷ୍ଣ ଚିନ୍ତା କଲେ ମୁଁ ତ ଜଣେ, କ'ଣ କରିବି? ଭଗବାନ କହିଲେ ଆସନ୍ତାକାଲି ସକାଳେ ମୁଁ ପ୍ରଥମେ ଯେତେବେଳେ ବିଛଣାରୁ ଉଠିବି, ଯାହା ମୁହଁ ପ୍ରଥମ ଦେଖିବି ମୁଁ ତା ସପକ୍ଷରେ ରହିବି। ଦ୍ୱିତୀୟରେ ଯାହା ମୁହଁ ଦେଖିବି, ମୋ ନାରାୟଣୀ ସେନା ମୁଁ ତାଙ୍କୁ ପ୍ରଦାନ କରିବି। କଥା ହେଲା। ଭଗବାନ କୃଷ୍ଣ ଶୋଇଛନ୍ତି, ରାତି ନ ପାହୁଣୁ ଅର୍ଜୁନ ଯାଇକି ପହଞ୍ଚିଲେ ଏବଂ ଦୁର୍ଯ୍ୟୋଧନ ମଧ୍ୟ ପହଞ୍ଚିଲେ। ଉଭୟ ଡାକିବେ। ଦୁର୍ଯ୍ୟୋଧନ ଯାଇକି ପ୍ରଥମେ ପହଞ୍ଚିଲେ। ଦୁର୍ଯ୍ୟୋଧନ ଆଗ, ଅର୍ଜୁନ ଯାଇନାହାନ୍ତି। ରାତି ପାହିନି ଦୁର୍ଯ୍ୟୋଧନ ପହଞ୍ଚିଗଲେ। ଯେ ଦେଖିଲେ କୃଷ୍ଣ ଶୋଇଛନ୍ତି। ମନେ ଦି ମୁଣ୍ଡ ପାଖରେ ଗୋଟିଏ ଆସନ ପଡ଼ିଛି, ପାଦ ପାଖରେ ଗୋଟିଏ ଆସନ ପଡ଼ିଛି। ଦୁର୍ଯ୍ୟୋଧନ ଚିନ୍ତା କଲେ, କହିଲେ ମୁଁ ତ ଅପେକ୍ଷା କରିବି ନା, ନିଦ ଭାଙ୍ଗିବିନି, ତାହେଲେ କୋଉଠି ଅପେକ୍ଷା କରିବି? ପାଦ ପାଖରେ ବସିବି ନା ମୁଣ୍ଡ ପାଖରେ ବସିବି? ମୁଁ ରାଜା, ବସିବି ତ ମୁଣ୍ଡ ପାଖରେ ବସିବି। କୃଷ୍ଣଙ୍କ ମୁଣ୍ଡ ପାଖରେ ଯାଇକି ବସିଲେ ଦୁର୍ଯ୍ୟୋଧନ। ଅର୍ଜୁନ ପରେ ଆସିଲେ, ପାଦ ପାଖରେ ଆସନଟି ପଡ଼ିଛି, ବସିଗଲେ। କୃଷ୍ଣ ଉଠିଲେ। ଯେତେବେଳେ ମଣିଷଟା ଶୋଇଥବ, ତା ମୁଣ୍ଡ ପାଖଟା ଆଗେ ଦେଖିବ ନା ତା ପାଦ ପାଖଟା ଆଗେ ଦେଖିବ? ତେଣୁ ଯେତେବେଳେ ଭଗବାନ କୃଷ୍ଣ ଉଠି ପଡ଼ିକି ଅନେଇ ଦେଲେ, ଆରେ ଅର୍ଜୁନ କେତେବେଳୁ ଆସିଲଣି? ପ୍ରଥମ ଅର୍ଜୁନକୁ। ଦୁର୍ଯ୍ୟୋଧନ ପଛରୁ ଥାଇ କହୁଛି, ନାଇଁ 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 କେଶବ, ପ୍ରଥମ ମୁଁ ଆସିଛି, ତାପରେ ଏବେ ଆସିଛି ଅର୍ଜୁନ। କହିଲେ ହେଲେ କ'ଣ ହେଲା, ମୁଁ ତ ପ୍ରଥମ ଅର୍ଜୁନକୁ ଦେଖିଲି। କୁହ ନା ଅର୍ଜୁନ, କ'ଣ ଦରକାର ତମର? ଅର୍ଜୁନ କହିଲା କ'ଣ ଦରକାର ଆପଣ ଜାଣିଛନ୍ତି, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ ମେରା ମୁରଲି ମନୋହର ନନ୍ଦଲାଲ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ। ମୋର ତମର ମୋର ଗୋବିନ୍ଦ ଦରକାର, ମୋ ଗୋପାଲା ଦରକାର, ମୁରଲି ମନୋହର ମୋର ଦରକାର, ତମେ ହିଁ ମୋ ପାଖରେ ରହିଛ, ମୋର କିଛି ଦରକାର ନାହିଁ। ଦୁର୍ଯ୍ୟୋଧନ ମଧ୍ୟ ନାରାୟଣୀ ସେନା ନେଇକି ସନ୍ତୁଷ୍ଟ ହେଇଗଲା। ଏହା ସତ୍ୟ।